ବର୍ଷ ବର୍ଷ ଧରି ଲାଗି ରହିଛି ସମସ୍ୟା, ହୋଇପାରୁନି ପକ୍କା ରାସ୍ତା ଖଣ୍ଡିଏ। ବାରମ୍ବାର ଦାବି ସତ୍ତ୍ୱେ କୌଣସି ଫଳପ୍ରଦ ନ ହେବାରୁ ରାଜରାସ୍ତାକୁ ଓହ୍ଲାଇଲେ ଶତାଧିକ ପୁରୁଷ ଓ ମହିଳା। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ବଙ୍କା ପଞ୍ଚାୟତର କିରାପଲ୍ଲୀ ଗାଁରେ ଦେଖାଦେଇଥିବା ସମସ୍ୟାକୁ ସମାଧାନ କରିବାକୁ ଶେଷରେ ପ୍ରଶାସନ ଦେଲା ପ୍ରତିଶ୍ରୁତି। ଏହାକୁ ନେଇ ଆମର ଏ ରିପୋର୍ଟ।
ରାସ୍ତା ପାଇଁ ରାସ୍ତାରେ ବସିଲେ ଗାଁ ଲୋକେ। ଦୀର୍ଘ ସମୟ ଧରି ରାଜରାସ୍ତା ଅବରୋଧ ହେବାରୁ ଯାନବାହନ ଚଳାଚଳରେ ବାଧାପ୍ରାପ୍ତ। ଗାଁକୁ କାହିଁକି ପକ୍କା ରାସ୍ତା କରାଯାଉ ନାହିଁ ବୋଲି ଆନ୍ଦୋଳନରତ ଶତାଧିକ ପୁରୁଷ ଓ ମହିଳାଙ୍କ ପ୍ରଶ୍ନ। ଏମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବଙ୍କା ପଞ୍ଚାୟତର କିରାପଲ୍ଲୀ ଗ୍ରାମବାସୀ। ଗାଁକୁ ପକ୍କା ରାସ୍ତା ନିର୍ମାଣ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତା ସମସ୍ୟା ପାଇଁ ପ୍ରତିଦିନ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଞ୍ଚ ଖଣ୍ଡ ଗାଁର ଶହ ଶହ ବାସିନ୍ଦା। ଲୋକଙ୍କ ଆନ୍ଦୋଳନ ପରେ ସ୍ଥାନୀୟ ପୋଲିସ ଅଧିକାରୀ, ବିଡିଓ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ଯଥାଶୀଘ୍ର ସମସ୍ୟାର ସମାଧାନ ହେବା ସହ ପକ୍କା ରାସ୍ତା ନିର୍ମାଣ ପାଇଁ ଉଦ୍ୟମ ଚାଲିଛି ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ଆମ ପିଲାମାନେ ଯିବା ଆସିବା, ପେସେଣ୍ଟ ଯିବା ଆସିବା, ଡେଲିଭରି ପେସେଣ୍ଟ ମା' ମାନେ ସମସ୍ତେ ଯିବା ଆସିବାକୁ ହଇରାଣ ହେଉଛନ୍ତି। ସେଥିପାଇଁ ଆନ୍ଦୋଳନ କରୁଛୁ। କେତେଥର ଅଭିଯୋଗ କଲେଣି, ପାଣି ବି ସୁବିଧା ନାହିଁ, କିଛି ବି ସୁବିଧା ନାହିଁ, ରୋଡ଼ ସୁବିଧା ନାହିଁ।
ଏହା ଫଳରେ ସ୍କୁଲ ପିଲାମାନେ ବର୍ଷା ଦିନେ ଟୋଟାଲ ସ୍କୁଲ ଯାଉନାହାନ୍ତି। ଆସିବା ଫଳରେ ଆମେ ଜାଣିବାରେ 6ଟା ପିଲାର ହାତ ଭାଙ୍ଗିଲାଣି ଏ ରୋଡ଼ରେ ପଡ଼ିକିରି। ପ୍ରଶାସନ କୌଣସି ଏହାର ତଦାରଖ କରୁନାହାନ୍ତି। ଆଉ କୌଣସି କାଳେ ଯଦି ଗୋଟେ ପେସେଣ୍ଟ ମେଡ଼ିକାଲ ନେବୁ ବୋଇଲେ ପେସେଣ୍ଟକୁ ଅଟୋଟେ ଡାକିଲେ ଆସୁନାହାନ୍ତି। ବୋଲୁଛି କିରାପଲ୍ଲୀ ବୋଲେ ଆମେ ଯିବୁନୁ।
ଲୋକମାନଙ୍କର ଯାହା ଡିମାଣ୍ଡ ଅଛି ସେଟା ଜେନ୍ୟୁନ୍ ଡିମାଣ୍ଡ, ସେଟା ଆମେ ଜାଣିଛୁ ଏବଂ ସେ ବିଷୟରେ ଆମର ଅଲରେଡ଼ି ଏଷ୍ଟିମେଟ୍ ମଧ୍ୟ କରାହେଇଛି ଆର୍ ଡି ଡିପାର୍ଟମେଣ୍ଟ ତରଫରୁ। ସେଟାକୁ ଆମେ ଜିଲ୍ଲାପାଳଙ୍କୁ ଜଣେଇଛୁ ଏବଂ ସେଟାକୁ ହାୟର କ୍ୱାର୍ଟରକୁ କେମିତି ଯାଇକି ଶୀଘ୍ର ଆପ୍ରୁଭାଲ୍ ହେବ ସେଇଥିପାଇଁ ମୁଁ ଜିଲ୍ଲାପାଳଙ୍କୁ ଜଣାଉଛି।
ମୁଖ୍ୟ ରାସ୍ତାରୁ ବେଲଗୁଣ୍ଠା ବାଲିପଦର ରାସ୍ତାର ଦୂରତା ପାଖାପାଖି 2 କିଲୋମିଟର। ରାସ୍ତାଟି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଛି। ହେଲେ ଆଜି ଯାଏଁ ପକ୍କା ରାସ୍ତା ନିର୍ମାଣ ହୋଇପାରି ନାହିଁ। ଅନ୍ୟପକ୍ଷରେ ଆସନ୍ତା 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଏଇ ରୋଡ଼ ଯୋଗୁଁ ମୁଁ ଆସିପାରୁନି, ସେଥିଯୋଗୁଁ ଆମେ ସବୁ ଆଇଲୁ।
କ'ଣ ରାସ୍ତା କ'ଣ ଅବସ୍ଥା?
ରାସ୍ତା ବହୁତ ଖରାପ ହେଇକି ଅଛି। ସେଠୁ ଏକୁଟିଆ ଆସି ହେଉନି ରୋଡ଼। ସେଦିନ ପଡ଼ିଗଲି, ଓଲଟି ପଡ଼ିଲା ସାଇକେଲ। ଏମିତି କ'ଣ ବୋଇଲେ ରୋଡ଼ଟା ହେବା ପାଇଁ ଦାବି ଅଛି।
ଏହା ସମାଧାନ କଲେ ଯେ ଆମର ବିଡ଼ିଓ ସାର୍ ଆଉ ବିଡ଼ିଓ ମ୍ୟାଡ଼ାମ୍ ତଥା ଯେଉଁ ଆମର ତହସିଲଦାର ସାର୍ ଏବଂ ଆଇଆଇସି ସାର୍, ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ସପ୍ତାହଟେ ଭିତରେ ମୁଁ ସରକାରଙ୍କ ସହିତ ଆଲୋଚନା କରି ଏହାର ଉଚିତ ପଦକ୍ଷେପ ନେବି ଏବଂ ରାସ୍ତା ତିଆରି କରିବା ପାଇଁ ମୁଁ ସହାୟକ ହେବି।
ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।